ଡିଏଫଓ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ୮ ଘଣ୍ଟିଆ କରଞ୍ଜିଆ ବନ୍ଦ। ଆଜି ୮ ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ବନ୍ଦ ରହିଛି। ଏହି ବନ୍ଦକୁ କରଞ୍ଜିଆର ଓକିଲ ସଂଘ ସମେତ ପାଞ୍ଚପିଢ଼ିର ଜନସାଧାରଣ ସହଯୋଗ କରି ଆନ୍ଦୋଳନ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, ଗତ କିଛିଦିନ ପୂର୍ବରୁ କରଞ୍ଜିଆରେ ଥିବା ଡିଏଫଓ ଅଫିସକୁ ରାଇରଙ୍ଗପୁରକୁ ସ୍ଥାନାନ୍ତର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସ୍ଥାନୀୟ ଦଳୀୟ ଓ ଜନସାଧାରଣ ଏହାକୁ ବିରୋଧ କରିଆସୁଥିଲେ। ହେଲେ ଏହାର ଫଳାଫଳ କିଛି ହୋଇନଥିବା ବେଳେ ଆଜି ୫ଟି ବ୍ଲକକୁ ନେଇ ବନ୍ଦ ପାଳନ କରାଯାଇଛି। କରଞ୍ଜିଆ, ରରୁଆଁ, ସୁକୃଳି, ଜସିପୁର, ଠାକୁରମୁଣ୍ଡା ଏହି ପାଞ୍ଚପିଢ଼ ଦ୍ୱାରା ଏହି ଆନ୍ଦୋଳନ ଜାରୀରହିବ ଯେପର୍ଯ୍ୟନ୍ତ ଡିଏଫଓ କାର୍ଯ୍ୟାଳୟ ସ୍ଥାନାନ୍ତର ନିର୍ଦ୍ଦେଶ ସ୍ଥଗିତ ନ ହୋଇଛି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।